ମିଛ, ଛଳନା ଆଉ ବିଶ୍ୱାସଘାତକତା ଏମିତି ଏକ ଜିନିଷ ଯାହା ମନ ଭିତରେ ଥରେ ଜନ୍ମ ହେଇଗଲା ପରେ ତାକୁ ଶେଷ କରିବାକୁ ଅନେକ ସମୟ ଲାଗିଯାଏ। ଆଉ ଏହା ଏତେ ବିଷାକ୍ତ ଥାଏ ଯେ କେତେ କେତେ ସମ୍ପର୍କକୁ ଆଖି ଆଗରେ ନଷ୍ଟ କରିଦିଏ। ଆଉ ତାଠାରୁ ବଡ଼ ହେଉଛି ଭଲ ପାଇବାର ସମ୍ପର୍କ ଭିତରେ ଥିବା ଜନ୍ମ ହୋଇଥିବା ସେହି ସନ୍ଦେହ, ଯାହା ଭଲ ପାଇବାର ଥିବା ସେ ପବିତ୍ର ବନ୍ଧନକୁ ଛିଡ଼ାଇ ଦେଇଥାଏ। ସେମିତି ଆଜି ବଣ୍ଟି ଫୋନ୍କୁ ଆସୁଥିବା ସେଇ ଫୋନ୍ କଲ୍ ପାଇଁ ପୁଣି ଥରେ ଗଢ଼ି ଉଠିଛି ସନ୍ଦେହର ସେଇ ନୂଆ ପାହାଡ଼। ତାହେଲେ କ'ଣ ବଣ୍ଟି ଫୋନ୍କୁ ଆସିଥିବା ସେ ରଙ୍ଗ ନମ୍ବର ପାଇଁ ଭାଙ୍ଗିଯିବ କି ଏ ଦୁହିଁଙ୍କ ସମ୍ପର୍କ? ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ।
ନା, ଫୋନ୍ଟା ଅଫ୍ କରିବା ଠିକ୍ ହେବନି, ଅନ୍ କରିଦିଏ। ଆରେ, ଅନ୍ କରୁ କରୁ କଲ୍। ଆଗ ୱେଟିଂଟା ଡିଆକ୍ଟିଭେଟ୍ କରେ। ହ୍ୟାଲୋ, କୁହ।
କ'ଣ ହ୍ୟାଲୋ? ଆଗ କୁହ, ଫୋନ୍ କାହିଁକି ଅଫ୍ କରିଥିଲ?
ତମ ଝଗଡ଼ା ପାଇଁ।
ସତ କହୁନ, ମୋ କଥା ଆଉ ତମକୁ ଭଲ ଲାଗୁନି ବୋଲି।
ବବଲି, ପ୍ଲିଜ୍, ତମ କଥା ମୁଁ ଆଉ ସହିପାରିବିନି। କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର। ମୁଁ ତମକୁ ଲଗେଇ ତାକୁ କନଫରେନ୍ସ କରି ପଚାରିବି ସେ କିଏ ଆଉ କାହିଁକି କଲ୍ କରୁଛି। ଏବେ ଟିକେ ଶାନ୍ତିରେ ଶୋଇବାକୁ ଦିଅ, ନହେଲେ।
କ'ଣ ନହେଲେ? ଶୁଅ ଚୁପଚାପ।
ସକାଳୁ ଆଗ ସେ ଝିଅ ସହିତ କଥାବାର୍ତ୍ତା, ତାପରେ ଯାହା କରିବି। ସେ କିଏ ତା ରଙ୍ଗ ଛଡ଼େଇବାକୁ ପଡ଼ିବ। ହ୍ୟାଲୋ, କିଏ ତମେ? ରାତିରେ କ'ଣ ପାଇଁ ଏମିତି ବାର ବାର ୱେଟିଂ ଦେଉଥିଲ?
ମୁଁ ତୁମର ଜଣେ ସାଙ୍ଗ। ହେଲେ ତମେ ଏମିତି ରାଗୁଛ କାହିଁକି?
କିଏ ତମେ? ତମ ନାଁ କହିଲେ ସିନା ମୁଁ ଜାଣିବି।
ମୁଁ ତୁମ ସେଇ। କ'ଣ ଜାଣିପାରୁନ ଯେ?
ସେଇମାନେ କ'ଣ? ତମ ନାଁ ନାହିଁ?
ଓହୋ, ଏତେ ରାଗ କ'ଣ ପାଇଁ?
ରଖ ତମ କ'ଣ କଥା, ଆଗ କୁହ ତମେ କିଏ?
ମୁଁ କ'ଣ ସବୁ କହିବି? ତମେ ଟିକେ ଭାବିକି କହୁନ ମୁଁ କିଏ।
ଓହୋ, ତମ ସହିତ ସେ ବେକାର କଥା ହେବାର ମୋର ଟିକିଏ ବି ଇଚ୍ଛା ନାହିଁ। ସିଧା ସିଧା କୁହ କିଏ, ନହେଲେ କିଛି ଭଲ ହେବନି। ତମେ ସେଇ ତ?
ନା, ମୁଁ ଆଉ ଜଣେ।
ଆଉ ଥରେ କଲ୍ କଲେ ମୋତେ ଚିହ୍ନିବ। ଦେଖ, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି। ଆଉ କେବେ କଲ୍ କଲେ ମୋଠୁ ଖରାପ କେହି ହେବେନି। ଚୁପକି ଫୋନ୍ ରଖ।
ଆରେ ଶୁଣ, ଏତେ ରାଗୁଛ କାହିଁକି? କ'ଣ ଗାର୍ଲଫ୍ରେଣ୍ଡକୁ ଡରୁଛ କି?
ତୁ କିଏ ମୋ ପର୍ସନାଲ କଥାରେ ମୁଣ୍ଡ ପୁରେଇବୁ?
ମୁଁ ବି ତମ ନ୍ୟୁ ଗାର୍ଲଫ୍ରେଣ୍ଡ।
ତୁ ଶୁଣ, ଚୁପ୍ କି ଫୋନ୍ଟା ରଖ, ନହେଲେ ଏବେ ଭଲରେ ଶୁଣିବୁ। ହ୍ୟାଲୋ ବବଲି, କୁହ।
କ'ଣ ହେଲା? ସକାଳୁ ସକାଳୁ ଏତେ ଟେନସନ୍ କ'ଣ ପାଇଁ?
ନା, କିଛି ନାହିଁ।
ନା, ବହୁତ ଟେନସନରେ ଥିଲା ଭଳିଆ ଲାଗୁଛ। କାଲି ରାତି କଥା ପାଇଁ ଏମିତି ଟେନସନରେ ଅଛ ନା?
ଜାଣିଛ ତ, ପୁଣି ପଚାରୁଛ କ'ଣ?
ହଉ ଛାଡ଼, ଖାଇଲଣି?
ହଁ, ମୋର ଆଉ କାମ କ'ଣ କି? ସକାଳୁ ଉଠିବି, ଖାଲି ଖାଇବି।
ବଣ୍ଟି, ସତ କହୁନ, ସେ କିଏ କାଲି କଲ୍ କରିଥିଲା? ମୋତେ ଲୁଚେଇବାର କ'ଣ ଅଛି?
ମୁଁ ଯଦି ଜାଣିଥାନ୍ତି ସେ କିଏ, ଏତେ ପାଲା ହେଇନଥାନ୍ତା। ମୁଁ ନିଜେ ଜାଣିନି ସେ କିଏ, ଆଉ ତମକୁ କେମିତି କହିବି?
ଆଉ କହୁଥିଲ ସେ ତମ ଅଫିସ ପିଲା ଥିଲା।
ସେ ଅଫିସ ପିଲା ଥିଲା, କିନ୍ତୁ ତାପରେ ଯିଏ କରୁଛି ତାକୁ ଜାଣିନି, ଆଉ ସେ ବି କିଛି କହୁନି।
ହଉ, ତା ନମ୍ବରଟା ମୋତେ ଦେଲ।
ହଉ, ନିଅ।
ତମେ ଲାଇନରେ ରୁହ, କିଛି କହିବନି, ମୁଁ କନଫରେନ୍ସ କରିବି।
ହ୍ୟାଲୋ।
ହଁ, କିଏ କହୁଥିଲେ?
ଆପଣ କିଏ? ଆପଣ କଲ୍ କରିଛନ୍ତି?
ଆପଣ ଗୋଟେ ନମ୍ବରକୁ ବାର ବାର କଲ୍ କରୁଛନ୍ତି।
କେଉଁ ନମ୍ବର?
ଏଇ ନମ୍ବର।
ହେଲେ ଆପଣ ମୋତେ ପଚାରିବାକୁ କିଏ? ସେ ନମ୍ବର କ'ଣ ଆପଣଙ୍କର?
ହଁ, ସେ ନମ୍ବର ମୋର।
ତାହେଲେ ସେ ନମ୍ବରରୁ ଲଗାନ୍ତୁ।
ହଉ, ଲଗଉଛି। ବଣ୍ଟି, ଏବେ ତମେ ଲଗେଇ ମୋତେ କନଫରେନ୍ସ କର।
ଓକେ, କରୁଛି।
ହ୍ୟାଲୋ।
ଏବେ ହେଲା? କିଏ କୁହ?
ମୁଁ ଯାହାକୁ କଲ୍ କରିଥିଲି ତା ସହିତ କଥା ହେବି।
କାହା ସହିତ କଥା ହେବ? ଆଗ ତାଙ୍କ ନାଁ କହୁନ।
ତମେ ସେଥିରୁ କ'ଣ ପାଇବ? ଯାହା ଫୋନ୍, ତାଙ୍କୁ ଫୋନ୍ଟା ଦିଅ।
ବେଶୀ କଥା କୁହନି, ଚୁପଚାପ ଫୋନ୍ ରଖ।
କ'ଣ ହେଲା? ତା ପାଇଁ ତମ ମୁଣ୍ଡ କାହିଁ ଗରମ କରୁଛ?
ତମ ପାଇଁ ସବୁ ପାଲା। କିଏ ସେ ଝିଅ ଆଉ ତମକୁ କ'ଣ ପାଇଁ ଖୋଜୁଛି?
ମୁଁ କେମିତି ଜାଣିବି? ସେ ତ ମୋ ନାଁ ବି କହିପାରିଲାନି। କାଲି ଗୋଟେ ନମ୍ବରକୁ ବ୍ଲକ୍ କଲି, ସେ ଏବେ ଆଉ ଗୋଟେ ନମ୍ବରରୁ କଲ୍ କରୁଛି। କିଏ ବୋଲି ପଚାରିଲେ କିଛି କହୁନି। ଏଥିରେ ମୋର ଦୋଷ କେଉଁଠି ରହିଲା? ଗୋଟେ କାମ କର, ମୋ ଫୋନ୍ଟା ତମେ ନେଇଯାଅ, ଯିଏ କଲ୍ କରିବ ତମେ ଉଠେଇବ।
ବେଶୀ ଗପନି, ଫୋନ୍ ରଖ, ମୋ ମୁଡ୍ ଅଫ୍ ହେଇଗଲା।
ହ୍ୟାଲୋ, କ'ଣ ହେଲା?
କିଛି ନାହିଁ। ସେ କିଏ ଆଗ କୁହ।
ମୁଁ ତ ନିଜେ ବି ଜାଣିନି, ଆଉ ସେ କିଏ ମୁଁ କେମିତି କହିବି? ସେ ଏବେ ପୁଣି ୱେଟିଂ ଦେଉଛି। କନଫରେନ୍ସ କରିବି କି?
ନା ଥାଉ, ମୋ ଦରକାର ନାହିଁ। ତମେ କଥା ହୁଅ, ମୁଁ ଲାଇନରେ ରହିବି।
ହଉ, ଠିକ୍ ଅଛି। ସେ ଯାହା କହିବ ତମେ ରାଗିବନି। ମୁଁ ନିଜେ ଜାଣିନି ସେ କିଏ ଆଉ କ'ଣ କହିବାକୁ ଚାହୁଁଛି। ମୁଁ ବି ଜାଣିବାକୁ ଚାହୁଁଛି ସେ କିଏ।
ହଉ, ନିଅ ଲାଇନରେ।
ହ୍ୟାଲୋ, କିଏ କହୁଛ?
ମୁଁ ତୁମ ସାଙ୍ଗ, ଜାଣିପାରୁନ କ'ଣ?
ଆରେ ନାଁ କହିଲେ ତ ଜାଣିବି।
ଆରେ ଆମେ କଲେଜରେ କେତେ ଗପୁଥିଲେ, ସାଙ୍ଗ ହୋଇ କେତେ କ'ଣ କରୁଥିଲେ, ଆଉ ଶେଷରେ ଆଜି ତମେ ମୋତେ ଭୁଲିଗଲ।
କାହିଁକି ମିଛ କହୁଛ? ମୋର ସେମିତି କେହି ସାଙ୍ଗ ନଥିଲେ।
କ'ଣ ଏମିତି କହୁଛ? ଏଇ କେତେ ଦିନ କଣ୍ଟାକ୍ଟ ହୋଇପାରିଲାନି ବୋଲି ତମେ ମୋତେ ଭୁଲିଗଲ ଜାନୁ?
ଜାନୁ ମାନେ କେଡ଼େ ପାଗିଲଟା ବେ, ରଖ ଫୋନ୍।
ହ୍ୟାଲୋ, ଫୋନ୍ କାଟିଲ କାହିଁକି? ତା ସହିତ ଆଉ ଟିକେ କଥା ହେଲନି? ବାପରେ ଜାନୁ, ଓଫ, ପୁରା କଥା ହେଲେ ସତ ସାମ୍ନାକୁ ଆସିଯିବ ନା, ସେଥିପାଇଁ ଫୋନ୍ଟା କଟା ହେଇଗଲା। ମୋ ପଛପଟେ ଏମିତି ଚାଲିଛି।
ବବଲି, କ'ଣ ଏମିତି ଗପୁଛ?
ମୁଁ ଗପୁଛି? ଆଉ ସେ ଝିଅ ଯାହା କହିଲା କ'ଣ ମିଛ?
ହଁ, ସବୁ ମିଛ। ସତ କହୁଛି, ମୁଁ ତାକୁ ଜାଣିନି।
ଥାଉ ଥାଉ, କୁହନି। ତମର ସବୁ ମିଛ ପ୍ରେମ ଆଜି ଧରା ପଡ଼ିଗଲା।
ମୋ ମୁଣ୍ଡ ଗରମ କରନି କହୁଛି ବବଲି।
ହଉ ରଖ, ମତେ ଆଉ କେବେ କଲ୍ କରିବନି, ବାଏ।
ବବଲି ଶୁଣ ପ୍ଲିଜ୍। ଆରେ ଏସବୁ ମିଛ। ହେ, ଫୋନ୍ଟା କାଟିଦେଲା। କ'ଣ କହିବି ତାକୁ, କେମିତି ବୁଝେଇବି? ସତ କହୁଛି, ତାକୁ ମୁଁ ଜାଣିନି। ତାକୁ ପାଇବାକୁ କେତେ ଯେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ କେଜାଣି।
ଯେତେ କଲ୍ କରୁଛ କରୁଥାଅ, ଜମା ଉଠେଇବିନି। ଯାଉନ ସେ ଝିଅ ସହିତ କଥା ହବ।
ରାସ୍ତା ଯେତେ ଲମ୍ବା ହେଉନା କାହିଁକି, ଯଦି ପାଦ ସହିତ ପାଦ ମିଶାଇ ଚାଲିପାରୁଥିବା ଜୀବନସାଥୀଟିଏ ପାଖରେ ଥାଏ, ତାହେଲେ ସେ ରାସ୍ତା ଛୋଟ ହୋଇଯାଏ। ଠିକ୍ ସେମିତି ମନର ଏ ପବିତ୍ର ବନ୍ଧନରେ ଗଢ଼ିଥିବା ଏ ପ୍ରେମକୁ ନେଇ ଜୀବନରେ ଆଗକୁ ବଢ଼ିବା ପାଇଁ ଦରକାର ଜଣେ ଜୀବନସାଥୀ, ଯିଏ ତୁମ ସହିତ ଜୀବନର ସବୁ ଝଡ଼ ଝଞ୍ଜାକୁ ସାମ୍ନା କରି ଆଗକୁ ପାଦ ବଢ଼େଇ ପାରିବ, ଯିଏ ତୁମ ଉପରକୁ ଆସୁଥିବା ବିପଦକୁ ନିଜେ ମୁଣ୍ଡପାତି ସହିଯାଉଥିବ, ଆଉ ଯିଏ ତୁମ ଭଲ ପାଇବାକୁ ସଜାଡ଼ି ତୁମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇ ପାରୁଥିବ। ଏଇ ତ ଜୀବନ। କିନ୍ତୁ ଯଦି ସେ ସମ୍ପର୍କ କେବଳ ସନ୍ଦେହର ପାହାଡ଼ରେ ଗଢ଼ା ହୋଇଥିବ ନା, ତାକୁ ଯେ କେହି ବି ସହଜରେ ଭାଙ୍ଗିଦେବ। ବଣ୍ଟି ମୋବାଇଲକୁ ଆସୁଥିବା ସେଇ ଫୋନ୍ କଲ୍ କାହାର, କିଏ କରିଛି, ଏକଥା ବଣ୍ଟି ଜାଣିନଥିବା ବେଳେ ବବଲିର ଏମିତି ଅଭିମାନ କରିବା କ'ଣ ଠିକ୍ ଥିଲା? ଦର୍ଶକ ବନ୍ଧୁ, ଆପଣ ଯଦି ବବଲି ଜାଗାରେ ରହିଥାନ୍ତେ, ତାହେଲେ ଆପଣ ବି କ'ଣ ଏମିତି ବଣ୍ଟି ସହିତ କଥା ହେବା ବନ୍ଦ କରିଦେଇଥାନ୍ତେ? ଆପଣ ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆମ ଏ କାହାଣୀର ବଣ୍ଟି ଫୋନ୍କୁ ଆସିଥିବା ସେଇ ରଙ୍ଗ ନମ୍ବର ପାଇଁ ଘଟଣା କେଉଁ ମୋଡ଼କୁ ଗତି କରୁଛି, ସେ କଥା ଜାଣିବା ଆଉ ଏକ ନୂଆ ଅଧ୍ୟାୟରେ।